ଏନ୍ତା କରିପାରିଛି ତାକୁ।
ତ ଏପଟେ ଦେଖୁଥିବେ, ଆମେ ଏଇ ସାଇଡ଼୍ ପଳେଇ ଆଇଲୁ, ଆଉ ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ ପଡ଼ିଯିବ। ମାନେ ଜାଗା ବି ନଥିବ ବୁଲିବା ପାଇଁ, ବସିବା ସଫିସିଏଣ୍ଟ ଜାଗା ଅଛି, ଟେନସନ୍ ନାହିଁ। ଏଇଟା ହେଉଛି ମେନ୍ ରୋଡ଼ଟା। ଏପଟେ ଦେଖୁଥିବେ ମନ୍ଦିରଟା, ଦେଖୁଥିବେ ଦୂରରୁ ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ପୁଣି ଗୋଟେ ଖାସ୍ ଜାଗାକୁ ମୁଁ ବୁଲିବାକୁ ଆସିଛି। ତ ମୋ ସାଙ୍ଗରେ ଚିଣ୍ଟୁ ଭାଇ ଅଛି, ଦେଖୁଥିବେ ଏଠି ଚିଣ୍ଟୁ ଭାଇ। ତ ଚିଣ୍ଟୁ ଭାଇ ଜାଗାକୁ ଆସିନଥିଲେ ବହୁତ ଦିନ ହେଲା। ଯେଉଁଦିନ ଇନାଗୁରେସନ୍ ହେଲା, ସେଦିନ ସେ ଆସିନଥିଲା। ତ ଆମେ ଏମିତି ବୁଲିବାକୁ ଆସିଥିଲୁ। ତ ହଠାତ୍ କହିଲେ ଆମେ ଆସିଛୁ ଯଦି ବୁଲିବାଲିକି ଯିବା। ତ ଆପଣମାନେ ଗେସ୍ କରୁଥିବେ ଏଇଟା।
ଉପରେ ମାଟି করে ପକା ହେଇକି ପିଲର ଉଠା ହେଇଯିବ।
ଏଇଟା କେଉଁ ଜାଗା ଭାଇ, ଟିକେ କହିଦିଅ।
ଏଇଟା ଆମର ସମ୍ବଲପୁରର ପ୍ରସିଦ୍ଧ ମା ସମଲେଶ୍ୱରୀଙ୍କ ପୀଠ।
ତ ମୁଁ କହିବା ପୂର୍ବରୁ ଭାଇ ଆମର କହିଦେଲା, ଦେଖ।
ଆଉ ଟିକେ ବହୁତ ଇଚ୍ଛା ଥିଲା, ଆମେ ପାଖରେ ରହୁଛୁ 10 କିଲୋମିଟର ପଛରେ, କିନ୍ତୁ ଆମେ ଦେଖିପାରିନୁ ବହୁତ ଦିନ ହେଲା। ତ ମୁଁ ଆଜି ଆସିଛି।
ହଁ, ଆମେ ଆକ୍ଚୁଆଲି ସମଲେଶ୍ୱରୀ ମନ୍ଦିର ବୁଲିବାକୁ ଆସିଛୁ। ତ ଦେଖୁଥିବେ ଏଠି ଲୁକ୍ସ। ତ ରାତି ଟାଇମ୍ର ଏଇଟା କେତେ ଟାଇମ୍ ହେଲାଣି ଦିନ? ପାଖାପାଖି ହେଇଗଲାଣି ସନ୍ଧ୍ୟା 7ଟା।
7ଟା।
ତ ଇଏ ବୁଲି ନଥାଏ, ମୁଁ ଆଗରୁ ଆସିଛି, ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଛି। ତ ବହୁତ ଦିନ ପରେ ଏଇଟା ପୁଣି ମୁଁ ବୁଲିବାକୁ ଆସିଲି। ତ ଯିବା ଟିକେ ବୁଲିବା ରାତି ଟାଇମ୍ରେ। ସବୁ ଗଛ ବୃକ୍ଷ ମାନେ ବି ବଡ଼ ହେଇଗଲାଣି, ବହୁତ ବଡ଼।
ବହୁତ ଉଞ୍ଚା କରିଛନ୍ତି।
ପୂର୍ବରୁ ଏଇ ଟାଇମ୍ରେ ପୁରା ବହୁତ ଡାଉନ୍ ଥିଲା। ତ ଯେତେବେଳେ କାମ ହେଲା, ଏଇନା ନୂଆ କାମ ହେଇଛି, ଦେଖୁଥିବେ। ତ ନଦୀଟା ପାଖରେ ଅଛି, ଦେଖନ୍ତୁ, ସେଇଟା ହେଉଛି ନଦୀ। ଜଣାପଡ଼ୁନି, ରାତି ଟାଇମ୍ ନା, ଜଣାପଡ଼ୁନି। ଏଠି ମିନିମମ୍ ବସିଯିବେ ନା ଲୋକ, ମିନିମମ୍ ଏଇଠି ଲୋକ ବୁଲିବାକୁ ଆସିଲେ ମିନିମମ୍ 2000 ଲୋକ ଏଠି ଆରାମସେ ବସିକି ବସିପାରିବେ ନାଇଁ? ମିନିମମ୍ 2000 ଲୋକ ବସିଯିବେ। 2000ରୁ ଅଧିକା ଲୋକ ଏଠି ବସିପାରିବେ, ରେଷ୍ଟ ନେଇପାରିବେ, ବୁଲାବୁଲି କରିକି ଛାଇ ବି ସୁବିଧା ବି କଷ୍ଟ ପାଇଁ ବହୁତ ବଢ଼ିଆ। ସନ୍ଧ୍ୟା ସମୟରେ ବୁଲିବା ପାଇଁ ବହୁତ ବେଟର୍ ହେଇଛି। ପୂର୍ବରୁ ଏଇଟା କ'ଣ ହେଉଥିଲା କି, ଏ ଦେଖ ସିଡ଼ି ଲାଗିଛି, ସିଡ଼ି ଉପରୁ ଚଢ଼ିକି ମନ୍ଦିର ଭିତରକୁ ଯାଇପାରିବ। ଆମେ ବି ଯିବା ମନ୍ଦିର ଜାଗାର ଏଣ୍ଟ୍ରାନ୍ସ ଭିତର ସାଇଡ଼୍ ମୁଁ ପ୍ରାୟ ବୁଲିକି ଦେଖିଥିଲି ଆପଣଙ୍କୁ, ଏଇ ସାଇଡ଼୍ଟା ବୁଲିକି ଦେଖିନଥିଲି। ଦେଖନ୍ତୁ, ଏଇଟା ଗୋଟେ ସ୍ତମ୍ଭ କରାହେଇଛି ଲୁକ୍ସ ପାଇଁ। ହଁ, ଉପରେ ସିଡ଼ି ଚଢ଼ିକି ଯିବା। ମୁଁ ଏବେ କେବେ ଚଢ଼ି ନଥିଲି, ଏଇଟା ସେତେବେଳେ ହେଉଥିଲା କାମ। ହଁ।
ଶିବଙ୍କର ସବୁ ଉପରେ ଲାଗିଛି ଦେଖିଲି।
ହଁ, ସବୁ ସ୍ତମ୍ଭ କରାହେଇଛି, ତା ଉପରେ ସବୁ ଠାକୁରଙ୍କର, ବିଶ୍ୱକର୍ମା, ଶିବ, ଦୁର୍ଗା ସମସ୍ତଙ୍କର ହେଇଛି, ବହୁତ ବଢ଼ିଆ ହେଇଛି। ଲାଇଟିଂ ଦିଆହେଇଛି ମସ୍ତ ପାହାଚରେ, ଅନ୍ଧାରରେ ଗୋଡ଼ ଫୋଡ଼ ଖସିଯିବ, ସେଥିପାଇଁ ଦିଆହେଇଛି ସବୁ ଲାଇଟିଂ। ଲାଇଟିଂ ସିଷ୍ଟମଟା ବଢ଼ିଆ ହେଇଛି ନା? ଗଜବ ଗଜବ ଗଜବ, ମାଇଣ୍ଡ ବ୍ଲୋଇଂ। ଉପର ମୁଣ୍ଡରେ ଆସିକି ପହଞ୍ଚିଗଲୁ। ରେଲୱେ ଷ୍ଟେସନରେ ଯେମିତି ହେଇଥାଏ ନା, ସେଇଭଳିଆ। ଏଟା ଦେଖନ୍ତୁ ପୁରା ଉପର ଭିଉଟା। ଟପ୍ ଭ୍ୟୁରେ ଏଇଟା ସିଡ଼ି ଯେମିତି ରେଲୱେ ଷ୍ଟେସନରେ ଅଛି ନା, ଉପରେ ଯାଇକି ଚଢ଼ିକି ଉପରକୁ ଯିବେ, ସେଇଭଳିଆ ଷ୍ଟାଇଲରେ ଅଛି। ପୁରା view ଦେଖୁଥିବେ। ଯିବା।
ବହୁତ ପଇସା ଖର୍ଚ୍ଚ ନାହିଁ, ବହୁତ ପଇସା ନାଇଁ।
ତ ଦେଖୁଥିବେ ଯେମିତି ହେଇଛି ଏୟାରପୋର୍ଟ ଭଳିଆ ଲାଗୁଛି ନା, ଗୋଟେ ଦେଖୁଥିବେ। ଓ ମାଇଣ୍ଡ ବ୍ଲୋଇଂ ହେଇଛି ରେ। ମୁଁ ଉପରକୁ ଆସିନଥିଲି।
ଆମେ ଏଇଠି ହଁ ତ ଦେଖୁଥିବେ, ଏଇଠିକୁ ସାଇଡ଼୍ ଗଲା ପରେ ଏଇଟା ହେଉଛି ମେନ୍ ରୋଡ଼ଟା। ଗୋଟେ ଦେଖୁଥିବେ ମନ୍ଦିରଟା, ଦେଖୁଥିବେ ଦୂରରୁ ଦେଖାଯାଉଛି ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର। ଉପର ଭ୍ୟୁଟା ଦିନ ବେଳେ ଆହୁରି ବଢ଼ିଆ ଆସୁଥିବ, ରାତି ଟାଇମ୍ରେ ସବୁ ଲାଇଟିଂ ହେଇଛି ଦେଖନ୍ତୁ। ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବି ସିଷ୍ଟମ୍ ଦେଇଛି। ଯେଉଁମାନେ ସିନିୟର ସିଟିଜେନଙ୍କ ସୁବିଧା ପାଇଁ ଏଇଟା ସବୁ କରାହେଇଛି। ଏଇଟା ଡାଉନକୁ ଯିବା ମନ୍ଦିର ଭିତରକୁ, ଏଇଟା ଏଣ୍ଟ୍ରାନ୍ସ। ମାଇଣ୍ଡ ବ୍ଲୋଇଂ। ବହୁତ ସାରା ଆସିଛନ୍ତି ଦେଖନ୍ତୁ ଏପଟେ ବହୁତ ସାରା।
ନଜାରା।
ବହୁତ ବଢ଼ିଆ ହେଇଛି।
ଯାହା ହଉ, ନବୀନ ପଟ୍ଟନାୟକ ଟାଇମ୍ରେ ହେଇଗଲା ଗୋଟେ।
ତ ଆମେ ବି ଦେଖୁଥିବେ ଭିତରକୁ ପଳେଇ ଆସିଲୁ ଏଇଟା। ମାନେ ଇନାଗୁରେସନ୍ ହେଲା ଟାଇମ୍ରୁ ଲୋକ କେତେବେଳେ କମ୍ ହେଉନାହାନ୍ତି, ସବୁବେଳେ ଭିଡ଼ ଭାଡ଼ ଲାଗି ରହିଛି। ଦେଖୁଥିବେ ଏପଟେ ବି ପୁରା ଅଲଗା ପ୍ରକାର ଗୋଟେ ହେଇଛି। ସବୁଆଡ଼େ ଲାଇଟିଂ, ଲାଇଟିଂ, ଲାଇଟିଂରେ ପୁରା ସବୁଆଡ଼େ ଲାଇଟିଂ ନା କି?
ଆଚ୍ଛା, ସେ ଆମର ୱାଟରର ଯେନ୍ ନା ହଉଥିଲା।
ହୁଁ। ସେଇଟା ଏଇଟା ହଉଥିଲା ନା ଏଇଟା।
ଏଟା ବନ୍ଦ କରିଦେଇଛନ୍ତି।
ବନ୍ଦ ହେଇଗଲାଣି।
ଯାହା ହଉ, ଏନ୍ତାଟା ସମ୍ବଲପୁରରେ ଗୋଟେ ଲୋକ ଦେଖିଲି ଏସବୁ ବହୁତ ଭିଡ଼ ଆର ମାସ।
ସେପଟେ ମନ୍ଦିରରେ ଲାଇଟିଂ ହେଉଛି, ଲାଇଟ୍ ମାନେ ଦିଆହେଇଛି। ରାତିରେ ପ୍ରବଳ ଭିଡ଼ ହେଉଛି। ପଡ଼ିଲୁ ଏଇଠି ଟିକେ, ଏତେ ବଡ଼ ଜାଗା ଯେ ବୁଲି ବୁଲି ଥକିଯିବ। ଆମେ ଟିକେ ଏବେ ରେଷ୍ଟ ନେବୁ, ଟିକେ ବସିବୁ, ତାପରେ ପୁଣି ଯିବା ସେପଟକୁ ବୁଲିବା ଟିକେ। ଆପଣମାନଙ୍କୁ ଦେଖେଇବି, ଏଇ ବ୍ୟାକ୍ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ପୋଖରୀରେ ଯେତେବେଳେ ମାଆଙ୍କର ପୁଣି ଓକେଜନାଲି ପୂଜା ଥାଏ, ସେଇ ଟାଇମ୍ରେ ଏଇଠି କ'ଣ ହେଉଛି, ଲାଇଟିଂ ଶୋ ହୁଏ ଏଇ ପୋଖରୀରେ। ଏଇଟା ଗୋଟେ ପୋଖରୀ, ଲାଇଟିଂ ଶୋ ହୁଏ। ବ୍ୟାକ୍ ସାଇଡ଼୍ରେ ଏସବୁ କାହାଣୀ, ଏ ଯେଉଁ ମନ୍ଦିରର ସବୁ କାହାଣୀ ସେଇଠି ପ୍ରେଜେଣ୍ଟ କରାହେଉଛି ସେଇଠି। ଏପଟେ ଚାର୍ଜିଂ ଗାଡ଼ି ବି ଅଛି ନା ଦେଖରେ, ଏଠି ଗାଡ଼ିର ସୁବିଧା ହେଇଛି ବି, ଯେଉଁ ସିନିୟର ସିଟିଜେନ୍ ଅଛି ତାଙ୍କୁ ବୁଲେଇକି ଦେଖେଇବା ପାଇଁ ଏଠି ଗାଡ଼ିର ସୁବିଧା ଅଛି, ଚାର୍ଜିଂ ଗାଡ଼ିର। ତ ମନ୍ଦିରରେ ଦେଖୁଥିବେ ଭକ୍ତଙ୍କର କେମିତି ଲମ୍ବା ଲାଇନ୍ ଲାଗିଛି, ବହୁତ ସାରା ଲମ୍ବା ଲାଇନ୍ ଲାଗିଛି। ଏପଟୁ ଧରିକି ସେ ଲାଷ୍ଟ ମୁଣ୍ଡ ଯାଏ ଦେଖନ୍ତୁ, ବହୁତ ସମୟ ଲାଗେ ରାତିରେ ବି।
ବୁଲି ବୁଲି ଥକିଗଲା ବୋଧେ। କ'ଣ ହେଲା, ବସି ପଡ଼ିଲୁ?
ହଁ, ସରିଲା ତ ଏତିକି ଏରିଆ, ଆଉ ବାକି ସିଆଡ଼େ ତ ରୋଡ଼ ଅଛି, ମେନ୍ ରାସ୍ତା ଯିବା ପାଇଁ ଲାଗି।
ଯିବା ତଳ ଆଡ଼େ।
ହୁଁ, ତଳ ଆଡ଼େ ଯାଉ, ଟିକେ ଦେଖିଦେବା।
ଆମେ ତଳକୁ ଟିକେ ଯିବା ଏବେ ବର୍ତ୍ତମାନ। ସକାଳ ତ ହେଇଛି। ଟିକେ ଏପଟେ ଗଛ ମାନେ ବଢ଼ିଗଲାଣି, ପୁରା ସୁନ୍ଦର ଲାଗୁଛି। ଆଉ ବୁଲିଲେ ପୁରା କେମିତି ମାଇଣ୍ଡ ବ୍ଲୋଇଂ।
ନା, ଇନକେ ଯେନ୍ତା ହଉଛନ୍ତି ଟିକେ ଆସିବାର କଥା
କାହିଁକିନା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। କାହିଁକିନା ବୁଲିଲେ ସନ୍ଧ୍ୟାବେଳେ ପୁରା ମାଆଙ୍କ ପାଖରେ ଏଇ ଯେଉଁ ସବୁ ହେଇଛି, ତା ମନଟା ପୁରା ଇଏ ହେଇଯାଉଛି, ପ୍ରଫୁଲ୍ଲିତ ହେଇଯାଉଛି।
ମାଆଙ୍କୁ ଟିକେ ଦର୍ଶନ କରିଗଲୁ, ଇଆଡ଼େ ବୁଲେଇ। ବ୍ୟାକଗ୍ରାଉଣ୍ଡ ଭଲ ଅଛି।
ଗଛ ଗୁଡ଼ାକ ଲାଗିଛି, ଗଛ ଗୁଡ଼ାକ ଲାଗିଛି, ବଡ଼ ହେଲାଣି, ତାମାନେ ବହୁତ ଇଏ ଲାଗୁଛି। ତ ଆମେ ବାହାର ଗେଟ୍ ପାଖକୁ ପଳେଇ ଆଇଲୁ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍।
ଏନ୍ତା କରିପାରିଛି ତାକୁ।
ତ ଏପଟେ ଦେଖୁଥିବେ, ଆମେ ଏଇ ସାଇଡ଼୍ ପଳେଇ ଆଇଲୁ, ଆଉ ଗୋଟେ side, right side, front side, ମନ୍ଦିରର ଫ୍ରଣ୍ଟ ସାଇଡ଼୍ର ଯୁଆଡ଼େ ଗାଡ଼ି ସବୁ ପାର୍କିଂ ହେଉଛି। ଏପଟେ ସୁବିଧା କରାହେଇଛି, ତାମାନେ ଗାଡ଼ି ବି ବସ୍ ଫସ୍ ଆଇଲେ ବି ଟେନସନ୍ ନାହିଁ, ସବୁ ଏଠି ପାର୍କିଂ ହେଇଯିବ ଆରାମସେ। ଏଇଟା ଗୋଟେ ଟାୱାର ବନାହେଇଛି, ଉପରେ ଚଢ଼ିକି ବି ଭିଉ ଗୁଡ଼ାକ ଦେଖିପାରିବୁ। ଉପରେ ସିଢ଼ି ସବୁ ଲାଗିଛି। ଦିନ ବେଳା ହେଇଥିଲେ ଯାଇଥାନ୍ତେ ଉପରୁ। ତାମାନେ ପାଗଟା ଏମିତି ଅଛି, ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି, ତା ସହିତ ଟିକେ ଏଇଠି ବୁଲିଲେ ଯେଉଁ ମଜାଟା ଲାଗୁଛି ଟିକେ ଅଲଗା ପ୍ରକାର ପୁରା, ଯେଉଁ କହନ୍ତି ପୁରା ଅଲଗା ପ୍ରକାର, ଆଉଟଷ୍ଟାଣ୍ଡିଂ, ମାଇଣ୍ଡ ବ୍ଲୋଇଂ।
ପୁରା ଅଲଗା ପ୍ରକାର।
ପୂଜା ଯେତେବେଳେ ହେବ କୌଣସି ଓକେଜନାଲି, ତ ଆହୁରି ଭିଡ଼ ବଢ଼ିଯାଏ ଏଠି, ପୁରା ବହୁତ ସାରା ଭିଡ଼ ବଢ଼ିଯିବ। ମାନେ ଜାଗା ବି ନଥିବ ବୁଲିବା ପାଇଁ। ବସିବା ସଫିସିଏଣ୍ଟ ଜାଗା ଅଛି, ଟେନସନ୍ ନାହିଁ। ଏପଟେ ସବୁ ସୁବିଧା କରାହେଇଛି, ତାମାନେ ଯିଏ ଆସିବ ଏଠି ରେଷ୍ଟ ବି କରିପାରିବ। ରେଷ୍ଟ ପାଇଁ ନା ଏଇଟା ସବୁ?
ହଁ।
ରେଷ୍ଟ ପାଇଁ ଦେଖୁଥିବେ। ଯେତେ ବି ଯାତ୍ରୀ ଆସିବେ, ଏଠି ରେଷ୍ଟ କରିବେ, ତାଙ୍କ ପାଇଁ ସୁବିଧା କରାଯାଇଛି। ପାଣିର ସୁବିଧା ଅଛି, ଟଏଲେଟ୍, ବାଥରୁମ୍ ସବୁଥିର ସୁବିଧା କରାଯାଇଛି, ନୋ ଟେନସନ୍। ଟଏଲେଟ୍ ବି ସୁବିଧା ଅଛି, ଲେଡ଼ିଜ୍ ଟଏଲେଟ୍। ୱାସରୁମ୍ ଭିତରକୁ ଆସିଲେ ଦେଖିବେ କେତେ ବଢ଼ିଆ ଫାଇନ୍ ସୁବିଧା କରାଯାଇଛି, ତାମାନେ ଯାତ୍ରୀଙ୍କ କୌଣସି ଅସୁବିଧା ନ ହୁଏ ସୁବିଧା କରାଯାଇଛି। ତ ମୁଁ ବାହାରକୁ ଆପଣମାନଙ୍କୁ ସେତେ ବୁଲିକି ଦେଖିନଥିଲି ଡିଟେଲ୍ସକୁ, ଆପଣ ଦେଖିଲେ ଡିଟେଲ୍ସ କେମିତି ଦେଖିଲେ। ଏ ପାଣି ବି କରାହେଇଛି, ଦେଖନ୍ତୁ କ'ଣ ନୟ କରାହେଇଛି। ଲୋକମାନେ ଖାଲି ଜାଣିଲୁ ଚିଣ୍ଟୁ, ଲୋକ ଖାଲି ପରିଷ୍କାର ପରିଚ୍ଛନ୍ନ ରଖିବା କଥା। ଏତେ ସୁବିଧା କରି ଲୋକ ଯଦି ଅପରିଷ୍କାର କରିଦେବେ, ଯାହା ବି ଏତେ ପରିଷ୍କାର ଅଛି, ଏତେ ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି, ଯଦି ଲୋକ ଶୌଚ କରିକି, ଯଦି ଶୌଚ କଲା ପରେ ପାଣି ଢାଳିକି ତାକୁ ପରିଷ୍କାର କରନ୍ତି, ଲୋକ ବହୁତ ଅଛନ୍ତି। ମୋ ହିସାବରେ ବହୁତ ପରିଷ୍କାର ରଖିବା କଥା। ତ ଫାଇନାଲି ଆମର ବୁଲାବୁଲି ସରିଲା, ଟାଇମ୍ ହେଲାଣି ଘରକୁ ଯିବା। ଯାହା ବି ମାଆଙ୍କ ପାଖରେ ବୁଲାବୁଲି ଏଇଟା ବହୁତ ଶାନ୍ତି ଲାଗୁଛି, ନାଇଁ? ଶାନ୍ତି ଲାଗିଲା ଆଜି ବହୁତ।
ବଢ଼ିଆ ଲାଗିଲା।
ବହୁତ।
ପାଖରେ ଘର, କିନ୍ତୁ ମୁଁ ଦେଖିନଥିଲି।
ଯାହା ବି ହଉ, ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତ ବିଦାୟ ନେଉଛି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। ସେଇ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ,